ଜମ୍ମୁ କାଶ୍ମୀରରେ 25 ସେପ୍ଟେମ୍ବର 2024ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟ ଶେରାୱାଲି କହି ରାଲିରେ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ଏଠାରେ ପ୍ରଧାନମନ୍ତ୍ରୀ ମୋଦି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ତାଙ୍କୁ କଂଗ୍ରେସର ଭାଇରସ ବୋଲି କହିଛନ୍ତି। ସେ କହିଛନ୍ତି, ଆପଣ ସମସ୍ତେ ନିଶ୍ଚୟ ଶୁଣିଥିବେ ବିଦେଶ ଯିବା ପରେ କଂଗ୍ରେସ ପାର୍ଟିର ଭାଇରସ କ'ଣ କହିଛନ୍ତି। ସେ କୁହନ୍ତି ଯେ ଆମର ଦେବୀ ଦେବତାମାନେ ଭଗବାନ ନୁହନ୍ତି। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଗ୍ରାମରେ ଭଗବାନଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହି ଇଷ୍ଟ ଦେବତାଙ୍କୁ ଲୋକେ ବିଶ୍ୱାସ କରନ୍ତି ଏବଂ ଏହି କଂଗ୍ରେସ ଲୋକମାନେ କୁହନ୍ତି ଯେ ଭଗବାନ ଭଗବାନ ନୁହନ୍ତି। ଏହା ଆମ ଭଗବାନଙ୍କ ପ୍ରତି ଅପମାନ ନୁହେଁ କି ବୋଲି ମୋଦି ପ୍ରଶ୍ନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କଟରରେ କହିଛନ୍ତି ଯେ କଂଗ୍ରେସ ଆମର ବିଶ୍ୱାସ ଏବଂ ଆମ ସଂସ୍କୃତିକୁ ଯେକୌଣସି ସମୟରେ କିଛି ଭୋଟ ପାଇଁ ବିପଦରେ ପକାଇପାରେ। ଆମେରିକାରେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ବିବୃତ୍ତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ଲୋକମାନେ ଭୁଲ ଭାବରେ ଏପରି କଥା କୁହନ୍ତି ନାହିଁ, ବରଂ ଏହା ଏକ ସୁଚିନ୍ତିତ ପଦକ୍ଷେପ। ଏହା ନକ୍ସଲ ଚିନ୍ତାଧାରା ଏବଂ ଅନ୍ୟ ଦେଶରୁ ଆମଦାନୀ କରାଯାଉଥିବା ଚିନ୍ତାଧାରା ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।